ବିଗତ ଦିନରେ ବି ଆପଣ ସଭାପତି ଥିଲେ ଟ୍ରକ୍ ୟୁନିୟନର, ତ ଯେନ୍ କାମ କରିଛନ୍ ସେ ନେଇକିରି ଆପଣ ଯେନ୍ ଟ୍ରକ୍ ମାଲିକ ମାନଙ୍କର ଅଛନ୍, ତାଙ୍କର ନେଇକି କାଣା ବୋଲିକିରି ଭୋଟ ମାଗିବେ?
ଦେଖ, ମୋର ବୟସ ତ ବହୁତ କମ ହେ, ଲେକିନ ଏ ସଂସ୍ଥାରେ ବହୁତ ଦିନ ହେଇଗଲା ମୁଇଁ ଯୋଡ଼ି ହେ। ଆଜି 45 ଇୟର୍ସ, 45 ବରଷ ହେଇଗଲା ଏଇ ସଂସ୍ଥାରେ ମୋର ରହିବାଟା। 12 ବରଷର ବୟସରୁ ମୁଇଁ ସଂସ୍ଥାରେ ଅଛେ। ମୋର ବାପା ପହଲା ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେତେବେଳେ ଆମର ରବୀନ୍ଦ୍ର ପ୍ରସାଦ କୁଁୱର ଜଏଣ୍ଟ ସେକ୍ରେଟାରୀ ଥିଲେ। ସେତେବେଳେ ଆମର ଇଲେକ୍ସନ ସିଲେକ୍ସନରେ ଚାଲିଥିଲା। ଆଉ ରବୀନ୍ଦ୍ର ପ୍ରସାଦ କୁଁୱର ଯେନ୍ ଆମର ଜେନେରାଲ ସେକ୍ରେଟାରୀ ଅଛନ୍, ତାଙ୍କୁ ବି 45 ବରଷ ହେଇଗଲା ଏଇ ସଂସ୍ଥାରେ। ସେତେବେଳେ ଏ ବିଲ୍ଡିଂ ଜମି କିଛି ନାଇଁ ଥିଲା। ମାନେ ଲୋକମାନେ ବହୁତ କହୁଛନ୍ ଯେ ମାନେ ସୁରେନ୍ଦ୍ର ସିଂ କାଣା କରୁଛେ। ସୁରେନ୍ଦ୍ର ସିଂ ଆଜି ବି ଖାତାରେ ମୋର ସିଗ୍ନେଚର ଚେକ୍ କରବେ। 12 ବରଷ ବୟସରେ ମୋ ବାପାର ସାଙ୍ଗେ ଆସିକରି ମୁଁ ସିଗ୍ନେଚର କରେ। ଆଉ ସେତେବେଲୁ ଆମର ଟ୍ରକ୍ ଲାଇନ୍ ଗୋଟେ ଏନ୍ତା ହେ ଯେ ପହଲା ଗୋଟେ ଟ୍ରକରେ ଡ୍ରାଇଭର ହେଲ୍ପର ଯୁଡ଼େ ରହୁଥିଲେ। ହେଲେ ହେଲ୍ପର ଧୀରେ ଧୀରେ ଶିଖୁଥିଲା ଯେ ଟ୍ରକ୍ କେନ୍ତା ଚଲାମି। ହେଲେ ଆମର ଯେନ୍ ସଂସ୍ଥା ହେ, ଡାଇରେକ୍ଟ କିଛି ଲୋକ ଆସିକରି ଯେନ୍ତା ଭାବୁଛନ୍ କି ଆମେ ଇଏ କରିଦେମୁ, ଏଟା ନାଇଁ ମାନେ। ମୁଇଁ ଆଲୁମିନିୟମ ଚେୟାରମ୍ୟାନ କମ ସେ କମ 15 ବର୍ଷ ରହିଛେ, ଆଉ ଭାଇସ୍ ପ୍ରେସିଡେଣ୍ଟ ବି ରହିଛେ, ଆଉ ପ୍ରେସିଡେଣ୍ଟ ମାନେ ଥରେ ହାରିଥିଲି। ମୋର ଗୁଟେ ବି ଟ୍ରକ୍ ମାଲିକ ମୋର ଏଗେନଷ୍ଟରେ ଗୁଟେ ଇଏ କରିଦଉନ୍ ଯେ କାହାର ଫୋନ ରିସିଭ ନାଇଁ ହେଇ, ମାନେ 12 ବଜେ ରାତି ହଉ କି ପହର ବେଲା ହଉ କି କେତେବେଲେ ହଉ, ସୁବିଧା ଅସୁବିଧାରେ 12 ବଜେ ରାତି ମୁଇଁ ଠିଆ ରହେସି।
ସୁବିଧା ଅସୁବିଧା ସବୁବେଳେ।
କାହାର ଆକ୍ସିଡେଣ୍ଟ ହେଲା, କାହାର ଗାଡ଼ି ଚୋରି ହେଲା, ମଝାରେ ତ ବହୁତ ଗାଡ଼ି ଚୋରି ହଉଥିଲେ, FIR ନାଇଁ ହଉଥିଲା, ସେଟା ବି FIR ମୁଇଁ ଯାଇକରି କରେଇଛେଁ। ସେ ବି ବହୁତ ମାଲିକ ମାନେ ଜାନି। ଆଉ ଇହାଦେ ଯେନ୍ ଇଲେକ୍ସନ ଅଛି, ଇଲେକ୍ସନଟା ଟ୍ରାନ୍ସପୋର୍ଟର ଭର୍ସେସ ଟ୍ରକ୍ ମାଲିକ। ଆମର କିଛି ମାଲିକ ମାନେ ନାଇଁ ଜାନି ପାରୁଥିଲେ ଏ 10 ଦିନ ତଲେ, ଲେକିନ ଇହାଦେ ଯେନ୍ ମାହୋଲ ହେଇଗଲା ନା, ଟ୍ରକ୍ ମାଲିକ, ଟ୍ରାନ୍ସପୋର୍ଟର ଯେନ୍ ଅଛନ୍ତି, ଗୋଟେ ଟ୍ରାନ୍ସପୋର୍ଟର ପ୍ଲସ୍ କିଛି ଆମର ବରେଇପାଲିରେ ଏଜେଣ୍ଟ ହେଇଯାଇଛନ୍ ଆଲୁମିନିୟମରେ, ସେ ଆମର ମାନେ ଆଦିତ୍ୟ ବିର୍ଲା ଆଉ ହିଣ୍ଡାଲକୋ ଫ୍ୟାକ୍ଟ୍ରି। ହେନୁ ଗାଡ଼ି କେନ୍ତା ଆମେ ପଠେଇ କରି ଇଏ କରମୁ ବୋଲିକରି ଇଏ କରୁଛନ୍, ସେଟା ଆମେ ହେଇ ନାଇଁ ଦେବୁ। ଆମେ ଆଦିତ୍ୟ ବିର୍ଲାର କୋଇ ମାଲ ଚ୍ୟାଲେଞ୍ଜ କରୁଛେଁ ସମ୍ବଲପୁର ଟ୍ରକ୍ ୟୁନିୟନରେ ଆସବା। ଆଉ ସେଟା ଆମର ପ୍ଲାନିଂ ହେଇ ସାରିଥିଲା। ରେଙ୍ଗାଲି ଆସୋସିଏସନ ପ୍ରେସିଡେଣ୍ଟ କେ କେହି ବି ପଚରାଇ ଦଉନ୍ ଯାଇକରି, ଇହାଦେ ଫୋନ ଲଗେଇ କରି କଥା କରୁନ୍, ମୁଇଁ ଫୋନରେ କଥା ଲାଗିଛେ କି ନାଇଁ କି ଆମେ ଷ୍ଟ୍ରାଇକ୍ କରମୁ, ଗେଟ୍ ଜାମ୍ କରମୁ ଆଦିତ୍ୟ ବିର୍ଲାର। ତାରପରେ ସେ ମାଲଟା କେନ୍ତା ଆମେ ଆନମୁ। ଲେକିନ କିଛି ମାଲିକ କାଣା ସେନୁ ମାନେ କେନ୍ତା କମେଇ ପାରମୁ ହେଟା ଭାବୁଛନ୍, ହେଟା ମୁଇଁ ନାଇଁ ହେଇଦିଏ। ମୁଇଁ ଯେତେବେଳେ ତକ କୁର୍ସୀରେ ଥିମି ମାନେ ହେଟା ନାଇଁ ହେଇପାରେ।
ବେଲେ
ସେଟେ ମୁଇଁ ତ ଅଛେ, ସେକେଣ୍ଡ ଟର୍ମ ହେଇଛେ, ପହଲା ଭାଇସ୍ ପ୍ରେସିଡେଣ୍ଟ ଥିଲି। ଆଉ ଯେତେ ଭଲ୍ ହେଇପାରବା ସେଟା ସୁଖ ସୁବିଧା ମାନେ ସବୁ ଟ୍ରକ୍ ମାଲିକର ସବୁ ପ୍ରକାରର ଅସୁବିଧା ହେସି। କେତେବେଲେ 12 ବଜେ ରାତି ବି ଦରକାର ପଡ଼ସି, କେତେବେଲେ ସକାଲେ ଦରକାର ପଡ଼ସି, ସେଟା ସବୁବେଲେ ମୁଇଁ ତାଙ୍କର ସାଙ୍ଗେ ଅଛେ ଆଉ ସାଙ୍ଗେ ରହିବି।
ହଁ, ଓକେ।
ସାର୍, ଆପଣଙ୍କର ନାଁଟା କହିଦେବେ। ବହୁତ ଦିନ ଦେଖୁଛି ଯେ ଆପଣ ଜଡ଼ିତ ରହିଛନ୍ ଟ୍ରକ୍ ୟୁନିୟନ, ତ ଏଥର ଫେର୍ ନମିନେସନ ଭରିଛନ୍, ତ ଆଗକେ କାଣା କରବାର୍ ଲାଗି ଆପଣ ଲକ୍ଷ୍ୟ ରଖୁଛନ୍?
ମୁଁ ଏ ସଂସ୍ଥାରେ 40 ବର୍ଷ ହେଇଗଲା ଯୋଡ଼ି ହେଇକରି ଅଛେ। ଗାଡ଼ି ମାଲିକ ମାନଙ୍କର, ଲୋକମାନଙ୍କର ଉପକାର କରି କରି ଆସିଛୁ। ବର୍ତ୍ତମାନ ଯେନ୍ ଆମର ଏ ଲଢ଼େଇଟା ଅଛି, ଆସନ୍ତା ନିର୍ବାଚନଟା ଅଛି, ଟ୍ରକ୍ ମାଲିକ ଭର୍ସେସ ଟ୍ରାନ୍ସପୋର୍ଟର। ଏଇଟା ଟ୍ରାନ୍ସପୋର୍ଟର ମାନେ କେନ୍ତା କରି ଆମର ଆସୋସିଏସନକୁ ଆସିକି ରାଜତ୍ୱ କରିବେ, ଟ୍ରକ୍ ମାଲିକର ନ୍ୟାୟ ଯାହା ଅଛି ତାକୁ ସେମାନେ ସମାପ୍ତ କରିବେ, ସେଇ ଯୋଜନା କରିକି ସେମାନେ ସଂଘବଦ୍ଧ ଆକାରରେ ଆକ୍ରମଣ କରିବା ପାଇଁ ଏଠିକି ଆସିଛନ୍ତି କି ତାକୁ ପ୍ରତିରୋଧ କରିବା ମୋର ଏକାନ୍ତ ଆବଶ୍ୟକ। ଆଉ ଆମେ ସେଟାକୁ ମୋର ଭାଇମାନଙ୍କ ସହିତ ପ୍ରତିରୋଧ କରିବୁ।
କାଣା ଅବହେଳା ହେଲା ଯେ ଟ୍ରକ୍ ୟୁନିୟନ କେ ଟ୍ରକ୍ ଟ୍ରାନ୍ସପୋର୍ଟର ମାନେ ପ୍ରବେଶ କଲେ?
ଯୋଉଟାକି ଆମର ପ୍ରେସିଡେଣ୍ଟ ଆଜ୍ଞା କହିଛନ୍, ଆଦିତ୍ୟ ବିର୍ଲାର ଯୋଉଟା ନୂଆ କାମଟା ଆମେ ଆଣବାର୍ ଲାଗି ଚେଷ୍ଟା କରିଥିଲୁ, ଆଂଶିକ ଭାବେ ଆସୁଥିଲା ସେଇଟା। ଆମେ ରେଙ୍ଗାଲି ୟୁନିୟନ ସାଙ୍ଗେ ଯାଇକରି ମିଟିଂ କରିକରି ବି ଗୋଟେ ପ୍ରେସରାଇଜ କରିକରି, ଷ୍ଟ୍ରାଇକ୍ କରିକରି, ଗେଟ୍ରେ ଆମେ ହରତାଲ କରିକରି ଲୋକାଲ କାମ ଆଣିବା ପାଇଁ, ସବୁ ଲୋକାଲ ଇଏ ପାଇଁ ଆମେ ଚେଷ୍ଟା ଚଲେଇଥିଲୁ, ଯୋଉଥିରେ କି ଟ୍ରାନ୍ସପୋର୍ଟର ମାନଙ୍କର ସ୍ୱାର୍ଥରେ ବାଧା ହେଲା।
ତ କାଣା
ସେଥିପାଇଁ ସେମାନେ ଆମର ଏଗେନଷ୍ଟରେ ଏଇ ଏଜେଣ୍ଡା ନେଇକରି ବର୍ତ୍ତମାନ ଇଲେକ୍ସନରେ ଆସିଛନ୍ତି।
ତ କାଣା କହି ନେଇକି ଆପଣ ଟ୍ରକ୍ ମାଲିକ ମାନଙ୍କର ଅଛନ୍, ଭୋଟ ଆପଣ ମତେ ଦଉନ୍ ବୋଲିକି କହିବେ?
ଆମେ ଆଦିତ୍ୟ ବିର୍ଲାର କାମଟାକୁ କେମିତି 100% ଆଣିବୁ ସମ୍ବଲପୁର ୟୁନିୟନକୁ, ଏଇଟା ହେଲା ଆମର ମେନ୍ ଲକ୍ଷ୍ୟ। ଆଉ ସେଇଟା କରିକି ଆମେ।